ପରିବେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପଦକ୍ଷେପ, ଏ ସମ୍ପର୍କିତ ଖବର ଉପରେ ଆମେ ନଜର ପକାଇବା। ରାମଚଣ୍ଡୀ ସମୁଦ୍ର କୂଳରେ ଏକ୍ସାଇମ୍ ୟୁନିଭର୍ସିଟି କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଓ ବର୍ଜ୍ୟବସ୍ତୁ ସଫେଇ କରାଯାଇଛି। କୋଣାର୍କ ରାମଚଣ୍ଡୀରେ କୁଶଭଦ୍ରା ମୁହାଣ ନିକଟସ୍ଥ ସମୁଦ୍ର କୂଳରେ ଛାତ୍ରଛାତ୍ରୀମାନେ ବର୍ଜ୍ୟବସ୍ତୁ ସଫେଇ କରିଛନ୍ତି। ସମ୍ବାଦ ଗ୍ରୁପ୍ ଏବଂ ଏସ୍ବିଆଇ ଗ୍ରୁପ୍ ସହଯୋଗରେ ଏକ୍ସାଇମ୍ ୟୁନିଭର୍ସିଟି କଲେଜର ଛାତ୍ରଛାତ୍ରୀ ଏହି ଅଭିଯାନରେ ସାମିଲ ହୋଇ ପରିବେଶ ସଚେତନତାର ବାର୍ତ୍ତା ଦେଇଛନ୍ତି। 100ରୁ ଅଧିକ ଛାତ୍ରଛାତ୍ରୀ ସମୁଦ୍ର କୂଳରେ ପଡ଼ିଥିବା ପ୍ଲାଷ୍ଟିକ୍, କାଚ, ସୋଲ, ଜରି ଭଳି ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁ ସଂଗ୍ରହ କରି ସଫା କରିଛନ୍ତି। ସଂଗ୍ରହ କରାଯାଇଥିବା ଆବର୍ଜନାକୁ ପରେ ରିସାଇକେଲ ବିନ୍ ମାଧ୍ୟମରେ ପୁନଃ ବ୍ୟବହାର ଯୋଗ୍ୟ କରିବା ପାଇଁ ପଠାଯାଇଛି।
ଆମେ 2 ବର୍ଷ ଆଗରେ ବି ଆସିକି ବିଚ୍ କ୍ଲିନଅପ୍ ଆକ୍ଟିଭିଟି କରିଛୁ। ଏଇଟା ଗୋଟେ ସଚେତନ ପାଇଁ ବି ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ଗୋଟେ ତାଙ୍କୁ ବି ଭଲ ଲାଗେ ଏଇଟା। ତାଙ୍କୁ ବହୁତ ଖରାପ ବି ଲାଗେ, ଦୁଃଖ ଲାଗେ ତାଙ୍କ ପର୍ସନାଲ ଲାଇଫଷ୍ଟାଇଲ୍ ଚଏସ୍ ଆଉ ସେମାନେ କେମିତି ଆୱାରନେସ୍ କରିପାରିବେ। ଆଉ ଏଇଟା ଗୋଟେ ଭଲେଣ୍ଟାରୀ ଆକ୍ଟିଭିଟି। ଆମେ ଚାହୁଁଛୁ ସମସ୍ତଙ୍କ ସାଙ୍ଗରେ ମିଶିକି ଏ ଏରିଆଟାକୁ ଟିକେ ଆଡପ୍ଟ କରିବା, କେମିତି ନେଚର ବେସ୍ ସଲ୍ୟୁସନ୍ସ କେମିତି ଗୋଟେ କରିପାରିବା।
ଗୋଟେ ବଡ଼ ଜିନିଷ ହେଲା କି ସେମାନଙ୍କୁ ଆମେ ଟ୍ରାଏ କଲୁ ବୁଝେଇବା ପାଇଁ କି ମାନେ ଗଭର୍ଣ୍ଣାନ୍ସ କେମିତି ହୁଏ, ଗ୍ରାମ ପଞ୍ଚାୟତର କ'ଣ ରୋଲ୍ ରହିବ, ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ ରୋଲ୍ ରହିବ, ଆମର ଏଜ୍ କମ୍ୟୁନିଟି ସମସ୍ତଙ୍କର ରୋଲ୍ କେମିତି ରହିବ, ଆଉ ପ୍ଲସ୍ ଲୋକାଲ୍ କମ୍ୟୁନିଟିର ଯଦି ସହଯୋଗ ନ ହେବ ତାହେଲେ କେମିତି ଆମେ ଏଇ ପ୍ରକାର ଜିନିଷଟାକୁ ସଷ୍ଟେନେବଲି କରିପାରିବାନି। ତ ସେଇ ଇଣ୍ଟରାକ୍ସନ୍ ବି ହେଲା। ଆପଣମାନେ ଯେମିତି ଶୁଣିଲେ, ପିଲାମାନେ ତାଙ୍କର ଅନୁଭବ କଲେ କି ନିଜେ ବି ତାଙ୍କର ଦୈନନ୍ଦିନ ଜୀବନରେ ଯେଉଁ ପ୍ରକାର ସେମାନେ ୱେଷ୍ଟ ଡିସ୍ପୋଜାଲ୍ କରୁଛନ୍ତି ସେଇଟା ସଷ୍ଟେନେବୁଲ୍ ନୁହଁ ଆଉ ସେଥିରୁ ବାହାରିବାକୁ ପଡ଼ିବ।
ତ ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ଟିକେ ଯଦି ଯାଉଛନ୍ତି କେଉଁଠି ପିକନିକ୍ କରିବାକୁ କି ଖୁସି ମନରେ କିଛି ପାଳନ କରିବାକୁ ଯାଉଛନ୍ତି, ଟିକେ ନିଜ ସାଙ୍ଗରେ ନିଜ ବୋଟଲ ନେଇକି ଯାଆନ୍ତୁ, ଏମିତି ପ୍ଲାଷ୍ଟିକ୍ ବୋଟଲ ପକାନ୍ତୁନି। କି ଯଦି କିଛି ଅଳିଆ ଆବର୍ଜନା ଆପଣ ସେଇଠି ପକାଉଛନ୍ତି, ତାହେଲେ ଆସିଲା ବେଳକୁ ଅନୁରୋଧ କରିବି କି ନିଜ ସାଙ୍ଗେ ନେଇକି ଆସିବେ। ଆଉ ଟିକେ nature based solution, bring your own bottle, ମାନେ ଷ୍ଟିଲ୍ ବୋଟଲ ବ୍ୟବହାର କରନ୍ତୁ, ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରନ୍ତୁନି। ଆଉ ବାକି not just beach, ବାକି ଯେଉଁ ବି ଜାଗାକୁ ଯାଉଛନ୍ତି, ଯେମିତିକି ଜଙ୍ଗଲ ହେଇଗଲା କି ମାଉଣ୍ଟେନ୍ ଏରିଆ ହେଇଗଲା, ଯେଉଁଠି ବି ଯାଉଛନ୍ତି ଟିକେ ପରିଷ୍କାର ଭାବରେ ଛାଡ଼ିକି ଆସନ୍ତୁ, ଯେମିତି ଯାଉଛନ୍ତି ସେମିତି ଆସନ୍ତୁ।
ପରିବେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପଦକ୍ଷେପ, ଏ ସମ୍ପର୍କିତ ଖବର ଉପରେ ଆମେ ନଜର ପକାଇବା। ରାମଚଣ୍ଡୀ ସମୁଦ୍ର କୂଳରେ ଏକ୍ସାଇମ୍ ୟୁନିଭର୍ସିଟି କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଓ ବର୍ଜ୍ୟବସ୍ତୁ ସଫେଇ କରାଯାଇଛି। କୋଣାର୍କ ରାମଚଣ୍ଡୀରେ କୁଶଭଦ୍ରା ମୁହାଣ ନିକଟସ୍ଥ ସମୁଦ୍ର କୂଳରେ ଛାତ୍ରଛାତ୍ରୀମାନେ ବର୍ଜ୍ୟବସ୍ତୁ ସଫେଇ କରିଛନ୍ତି। ସମ୍ବାଦ ଗ୍ରୁପ୍ ଏବଂ ଏସ୍ବିଆଇ ଗ୍ରୁପ୍ ସହଯୋଗରେ ଏକ୍ସାଇମ୍ ୟୁନିଭର୍ସିଟି କଲେଜର ଛାତ୍ରଛାତ୍ରୀ ଏହି ଅଭିଯାନରେ ସାମିଲ ହୋଇ ପରିବେଶ ସଚେତନତାର ବାର୍ତ୍ତା ଦେଇଛନ୍ତି। 100ରୁ ଅଧିକ ଛାତ୍ରଛାତ୍ରୀ ସମୁଦ୍ର କୂଳରେ ପଡ଼ିଥିବା ପ୍ଲାଷ୍ଟିକ୍, କାଚ, ସୋଲ, ଜରି ଭଳି ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁ ସଂଗ୍ରହ କରି ସଫା କରିଛନ୍ତି। ସଂଗ୍ରହ କରାଯାଇଥିବା ଆବର୍ଜନାକୁ ପରେ ରିସାଇକେଲ ବିନ୍ ମାଧ୍ୟମରେ ପୁନଃ ବ୍ୟବହାର ଯୋଗ୍ୟ କରିବା ପାଇଁ ପଠାଯାଇଛି।
ଆମେ 2 ବର୍ଷ ଆଗରେ ବି ଆସିକି ବିଚ୍ କ୍ଲିନଅପ୍ ଆକ୍ଟିଭିଟି କରିଛୁ। ଏଇଟା ଗୋଟେ ସଚେତନ ପାଇଁ ବି ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ଗୋଟେ ତାଙ୍କୁ ବି ଭଲ ଲାଗେ ଏଇଟା। ତାଙ୍କୁ ବହୁତ ଖରାପ ବି ଲାଗେ, ଦୁଃଖ ଲାଗେ ତାଙ୍କ ପର୍ସନାଲ ଲାଇଫଷ୍ଟାଇଲ୍ ଚଏସ୍ ଆଉ ସେମାନେ କେମିତି ଆୱାରନେସ୍ କରିପାରିବେ। ଆଉ ଏଇଟା ଗୋଟେ ଭଲେଣ୍ଟାରୀ ଆକ୍ଟିଭିଟି। ଆମେ ଚାହୁଁଛୁ ସମସ୍ତଙ୍କ ସାଙ୍ଗରେ ମିଶିକି ଏ ଏରିଆଟାକୁ ଟିକେ ଆଡପ୍ଟ କରିବା, କେମିତି ନେଚର ବେସ୍ ସଲ୍ୟୁସନ୍ସ କେମିତି ଗୋଟେ କରିପାରିବା।
ଗୋଟେ ବଡ଼ ଜିନିଷ ହେଲା କି ସେମାନଙ୍କୁ ଆମେ ଟ୍ରାଏ କଲୁ ବୁଝେଇବା ପାଇଁ କି ମାନେ ଗଭର୍ଣ୍ଣାନ୍ସ କେମିତି ହୁଏ, ଗ୍ରାମ ପଞ୍ଚାୟତର କ'ଣ ରୋଲ୍ ରହିବ, ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ ରୋଲ୍ ରହିବ, ଆମର ଏଜ୍ କମ୍ୟୁନିଟି ସମସ୍ତଙ୍କର ରୋଲ୍ କେମିତି ରହିବ, ଆଉ ପ୍ଲସ୍ ଲୋକାଲ୍ କମ୍ୟୁନିଟିର ଯଦି ସହଯୋଗ ନ ହେବ ତାହେଲେ କେମିତି ଆମେ ଏଇ ପ୍ରକାର ଜିନିଷଟାକୁ ସଷ୍ଟେନେବଲି କରିପାରିବାନି। ତ ସେଇ ଇଣ୍ଟରାକ୍ସନ୍ ବି ହେଲା। ଆପଣମାନେ ଯେମିତି ଶୁଣିଲେ, ପିଲାମାନେ ତାଙ୍କର ଅନୁଭବ କଲେ କି ନିଜେ ବି ତାଙ୍କର ଦୈନନ୍ଦିନ ଜୀବନରେ ଯେଉଁ ପ୍ରକାର ସେମାନେ ୱେଷ୍ଟ ଡିସ୍ପୋଜାଲ୍ କରୁଛନ୍ତି ସେଇଟା ସଷ୍ଟେନେବୁଲ୍ ନୁହଁ ଆଉ ସେଥିରୁ ବାହାରିବାକୁ ପଡ଼ିବ।
ତ ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ଟିକେ ଯଦି ଯାଉଛନ୍ତି କେଉଁଠି ପିକନିକ୍ କରିବାକୁ କି ଖୁସି ମନରେ କିଛି ପାଳନ କରିବାକୁ ଯାଉଛନ୍ତି, ଟିକେ ନିଜ ସାଙ୍ଗରେ ନିଜ ବୋଟଲ ନେଇକି ଯାଆନ୍ତୁ, ଏମିତି ପ୍ଲାଷ୍ଟିକ୍ ବୋଟଲ ପକାନ୍ତୁନି। କି ଯଦି କିଛି ଅଳିଆ ଆବର୍ଜନା ଆପଣ ସେଇଠି ପକାଉଛନ୍ତି, ତାହେଲେ ଆସିଲା ବେଳକୁ ଅନୁରୋଧ କରିବି କି ନିଜ ସାଙ୍ଗେ ନେଇକି ଆସିବେ। ଆଉ ଟିକେ nature based solution, bring your own bottle, ମାନେ ଷ୍ଟିଲ୍ ବୋଟଲ ବ୍ୟବହାର କରନ୍ତୁ, ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରନ୍ତୁନି। ଆଉ ବାକି not just beach, ବାକି ଯେଉଁ ବି ଜାଗାକୁ ଯାଉଛନ୍ତି, ଯେମିତିକି ଜଙ୍ଗଲ ହେଇଗଲା କି ମାଉଣ୍ଟେନ୍ ଏରିଆ ହେଇଗଲା, ଯେଉଁଠି ବି ଯାଉଛନ୍ତି ଟିକେ ପରିଷ୍କାର ଭାବରେ ଛାଡ଼ିକି ଆସନ୍ତୁ, ଯେମିତି ଯାଉଛନ୍ତି ସେମିତି ଆସନ୍ତୁ।